ଜନ୍ମ ହେଲା ଶିଶୁ କନ୍ୟା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ଗ୍ରାମ ପଞ୍ଚାୟତର ଲାଦାଙ୍ଗି ଗ୍ରାମରେ ପୁଣି ଏକ ଜନନୀ ଯନ୍ତ୍ରଣା ନଜରକୁ ଆସିଛି। ସୂଚନା ଅନୁଯାୟୀ, ଲାଦାଙ୍ଗି ଗ୍ରାମ ମୁଖ୍ୟ ରାସ୍ତାଠାରୁ 6 କିଲୋମିଟର ଦୂର ଉପାନ୍ତ ଦୁର୍ଗମ ଅଞ୍ଚଳରେ 35ରୁ 40 ପରିବାର ବସବାସ କରନ୍ତି। ଉକ୍ତ ଗ୍ରାମର ଲୋକ ମୁଖ୍ୟ ରାସ୍ତାକୁ ଆସିବା ପାଇଁ ହେଲେ 6 କିଲୋମିଟର ଚାଲି ଚାଲି ଆସିବାକୁ ପଡ଼ିଥାଏ। ଏହି କ୍ଷେତ୍ରରେ ଲାଦାଙ୍ଗି ଗ୍ରାମର ମୃତ୍ୟୁଞ୍ଜୟ ପ୍ରଧାନଙ୍କର ସ୍ତ୍ରୀ ବନିତା ପ୍ରସବ ବେଦନାରେ ଛଟପଟ ହେଉଥିବା ଦେଖି ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ସେହି ସମୟରେ 108 ଆମ୍ବୁଲାନ୍ସ ପହଞ୍ଚିଥିଲେ ସୁଦ୍ଧା ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ଯୋଗୁଁ ମୁଖ୍ୟ ରାସ୍ତାରୁ 3 କିଲୋମିଟର ଦୂରରେ ରହିଥିଲା। ଉକ୍ତ ମହିଳାଙ୍କୁ ଖଟିଆରେ ଆଣୁଥିବା ବେଳେ ସେ ଅଧା ରାସ୍ତାରେ ପ୍ରସବ କରିଥିବା ଦେଖାଯାଇଛି। ପ୍ରସବ ପରେ ସ୍ଥାନୀୟ ଆଶା ଦିଦି, ଆମ୍ବୁଲାନ୍ସର ଡ୍ରାଇଭର ଶିବରାମ ମଲ୍ଲିକ, ଫାର୍ମାସିଷ୍ଟ ଅମିତ ଚନ୍ଦ୍ର ଦେହୁରୀ ଏବଂ ପରିବାର ସହଯୋଗରେ ଷ୍ଟ୍ରେଚରରେ ଧରି ପ୍ରାୟ 3 କିଲୋମିଟର ଦୂର ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ବନିତା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ତାଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସିତ କରାଯାଇଛି। ଆଶା ଦିଦି, ଗାଡ଼ି ଚାଳକ, ଫାର୍ମାସିଷ୍ଟ ମାନଙ୍କର କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକର ବିଭିନ୍ନ ପଞ୍ଚାୟତରେ ଜନନୀ ଯନ୍ତ୍ରଣା ଦୃଶ୍ୟ ବାରମ୍ବାର ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର ହେଉଥିଲେ ମଧ୍ୟ ଉପାନ୍ତ ଅଞ୍ଚଳରେ ରାସ୍ତାଘାଟ ସୁଧାର ଆଣିବା ଦିଗରେ ସରକାର, ପ୍ରଶାସନ ଆଉ ରାଜନେତାଙ୍କର ବୈମାତୃକ ମନୋଭାବ ସମସ୍ତଙ୍କୁ ମର୍ମାହତ କରିଛି। ସରକାରଙ୍କ ଯୋଜନା ଉପରେ ଯୋଜନା, କୋଟି କୋଟି ଟଙ୍କାର ଅର୍ଥ ବ୍ୟୟ ହିସାବ ତାହା କୁଆଡେ ଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲାବାସୀ କହନ୍ତି, ଜିଲ୍ଲା କନ୍ଧମାଳକୁ ନେତା ମାଳାମାଳ, କିନ୍ତୁ କାମରେ ଶୂନ୍ୟ ଫଳ। ଏଠି ରାଜନେତାମାନଙ୍କର ଇଚ୍ଛାଶକ୍ତି ଅଭାବ, ପ୍ରଶାସନ ଅବହେଳା ଯୋଗୁଁ ଗାଁ ଗହଳିକୁ ରାସ୍ତା ନଥିବାରୁ କେତେବେଳେ ଖଟିଆରେ ତ ଆଉ କେତେବେଳେ ଝୁଲାରେ ବୁହା ହେଉଛନ୍ତି ରୋଗୀ। ଅନ୍ୟ କେତୋଟି ସ୍ଥାନରେ ରାସ୍ତା ନଥିବାରୁ ନିଜେ ବାଉଁଶ ଓ କାଠପୋଲ ତିଆରି କରି ଯାତାୟାତ କରୁଥିବା ଦେଖାଯାଉଛି। ଏସବୁ ଦୃଶ୍ୟ ରାଜନୈତିକ ବ୍ୟକ୍ତି ଓ ପ୍ରଶାସନିକ ଅଧିକାରୀଙ୍କ ପାରିବା ପଣିଆକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଏଇମାନଙ୍କ ଅପାରଗତା ପାଇଁ ଆଇନଜୀବୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ଗଣମାଧ୍ୟମ ପକ୍ଷରୁ ଘୋର ନିନ୍ଦା କରାଯାଇଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆନ୍ଧ୍ର ପଶୁ ଚିକିତ୍ସକ ବିବାଦୀୟ କୋଟିଆ ଗ୍ରାମରେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆରେ ଆନ୍ଧ୍ର ପଶୁ ଚିକିତ୍ସକ ଅନୁପ୍ରବେଶ କରି ଗାଈ, ଗୋରୁ, ଛେଳି, ମେଣ୍ଢାଙ୍କୁ ବିଜୟନଗରମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିବାଦୀୟ କୋଟିଆ ପଞ୍ଚାୟତରେ ଥିବା ଉପର ସେମ୍ଭି, ତଳ ସେମ୍ଭି, ଧୂଳିପଦରରେ ପ୍ରାଣୀମାନଙ୍କ ଚିକିତ୍ସା କରୁଥିବା ନଜରକୁ ଆସିଛି। ବର୍ଷା ଦିନରେ କିପରି ଗାଈ, ଗୋରୁ, ଛେଳିକୁ ସୁରକ୍ଷା ଦେଇପାରିବେ, ତା ଉପରେ ତିନି ଖଣ୍ଡ ଗାଁରେ ପହଞ୍ଚି ପ୍ରାଣୀ ଚିକିତ୍ସକ ଶିବିର ଆୟୋଜନ କରିଛନ୍ତି। ପ୍ରାୟ 400 ପଶୁଙ୍କ ଔଷଧ ଦିଆଯାଇଥିବା ବେଳେ 300 ଗାଈଙ୍କୁ ଟିକାକରଣ କରାଯାଇଛି। ତେବେ ଆସନ୍ତା ସେପ୍ଟେମ୍ବର 4 ତାରିଖ ଯାଏ ଏହିସବୁ ଶିବିର ଚାଲୁ ରହିବ ବୋଲି ଉପସ୍ଥିତ ପଶୁ ଚିକିତ୍ସକ ସୂଚନା ଦେବା ସହ ଏହାର ଲାଭ ଉଠାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଚାଷୀ ଏବଂ ଗ୍ରାମବାସୀଙ୍କ ସାଲୁର ମଣ୍ଡଳ ଡକ୍ଟରଙ୍କ ଦ୍ୱାରା 46 ଜଣଙ୍କୁ ଏନିମାଲ ହେଲ୍ଥ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି। ଇତିମଧ୍ୟରେ ଡକ୍ଟର ସନ୍ନ୍ୟାସୀ ନାଇଡୁ, ମଣିକଣ୍ଠ କମଳା, ରାକେଶ, ଡକ୍ଟର ଭୀମେଶ୍ୱର ରାଓ, କାମରାଜୁ, ଡକ୍ଟର କମଳା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତୁଲାଇଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଧାୟକ ଦ୍ୱାରା ମାସ୍କ ବଣ୍ଟନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଗଙ୍ଗମା ମନ୍ଦିରଠାରୁ ଆରମ୍ଭ କରି ଟ୍ରାଫିକ ଛକ ଦେଇ ଶିଶୁ ମନ୍ଦିର ଏବଂ ଅଶିଷ ନଗର ପର୍ଯ୍ୟନ୍ତ ସହର ପରିକ୍ରମା କରି କୋଭିଡ କଟକଣାର ନିୟମକୁ ପାଳନ କରିବା ନେଇ ମାସ୍କ ବଣ୍ଟନ ସହ କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଲୋକଙ୍କୁ ସଚେତନତା ଦିଆଯାଇଛି। ଏଥିରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା କଟକ ବିଧାୟକ ଚନ୍ଦ୍ରସାରଥୀ ବେହେରା, ଜିଲ୍ଲା ମହିଳା ସଭାନେତ୍ରୀ ଲତା ରାୟ, ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ ଯୋଗଦେବା ସହ ବିଜେଡିର ବହୁ ମହିଳା ଓ ପୁରୁଷ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର। ଏସ୍ୟୁସିଆଇ କମ୍ୟୁନିଷ୍ଟ ତାଳଚେର ଆଞ୍ଚଳିକ ସାଂଗଠନିକ କମିଟି ପକ୍ଷରୁ 14 ଦଫା ନେଇ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ମୁଖ୍ୟ ଉଦ୍ଦେଶ୍ୟ ତାଳଚେର ମେଡିକାଲ କଲେଜକୁ ସରକାରୀ ପରିଚାଳନାରେ ଚାଲୁ କରିବା, ଆସନ୍ନ ମରୁଡ଼ିର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିବା ଓ ଜନଜୀବନର ମୌଳିକ ସମସ୍ୟାର ଦାବି ପୂରଣ ପାଇଁ ତ୍ୱରିତ ବାସ୍ତବ ପଦକ୍ଷେପ ଗ୍ରହଣ କରିବାକୁ କମିଟି ପକ୍ଷରୁ ନିବେଦନ କରିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଭରଟେକ୍ କରିବାକୁ ଯାଇ ଟ୍ରକକୁ ଧକ୍କା ଦେଲା ବସ୍, ଡୋରରୁ ଖସି ପଡ଼ି ଚକାରେ ଚାପି ହୋଇ ଜଣେ ମୃତ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବନ୍ଧାଳ ନୂଆ ଟୋଲଗେଟ୍ ନିକଟରେ ଟ୍ରକ୍ ଓ ବସ୍ ଧକ୍କାରେ ଜଣେ ମୃତ। ବସ୍ଟି କେଉଁଝରରୁ କଟକ ଯାଉଥିବା ବେଳେ ନୂତନ ଟୋଲଗେଟ୍ ପାଖାପାଖି ବସ୍ଟି ଟ୍ରକକୁ ଓଭରଟେକ୍ କରିବା ସମୟରେ ଧକ୍କା ହେବାରୁ ବସ୍ରେ ଥିବା ହେଲ୍ପର ଜଣକ ଗଳି ପଡ଼ିଥିଲେ। ଫଳରେ ହେଲ୍ପର ଜଣକ ଉପରେ ବସ୍ର ପଛ ଚକା ଚଢ଼ିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା।
ତେବେ ମୃତକ ଜଣକ ହେଲେ ଯାଜପୁର ଜିଲ୍ଲା ବନ୍ଦାଳ ଗ୍ରାମର ସଦାନନ୍ଦ ଜେନା ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଉଭୟ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଖବର ପାଇ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇବା ସହ ଗାଡ଼ି ଦୁଇଟିକୁ ଅଟକ ରଖିଛି। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।